ଖାଇବା ପିଇବା ସରିଗଲା। ଛୁଆଟି କେତେ ସୁନ୍ଦର ଭାବରେ ଶୋଇଛି ଦେଖନ୍ତୁ, କିଛି ଜାଣିନି, ଆରାମସେ ଶୋଇଛି ପବନରେ। ପୁରା ଦେଖିପାରୁଥିବେ, ଖାଇସାରିକି ଆରାମସେ ଶୋଇପଡ଼ିଲା ସାଇ।
Hello friends, welcome to my channel Sai Creation Blogs. Corona ଚାଲିଛି ତ ସରକାରଙ୍କର ଗାଇଡ଼ଲାଇନ୍ସ ମାନନ୍ତୁ ଆଉ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ତ ନିଶ୍ଚିତ ପୂର୍ବ ଭିଡ଼ିଓରେ ଆପଣମାନେ ସାଇର ଇଣ୍ଟ୍ରୋଡକ୍ସନ୍ ଦେଖିଥିଲେ। ତ ଏ ଭିଡ଼ିଓରେ ଆମେ ଦେଖିବା ସାଇର ଖାଇବା ବିଷୟରେ, କ'ଣ ଖାଉଛି, କ'ଣ ଖାଇବାକୁ ଦେବା କଥା ସେଇ ବିଷୟରେ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆଜିରୁ ବହୁତ କିଛି କଥା ଜାଣିବା ପାଇଁ ପାଇବେ। ଯଦି ସ୍କିପ୍ କରିଦେବେ ତ କିଛି ଜାଣିପାରିବେନି। ତ ସ୍କିପ୍ ନ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆମର ଭିଡ଼ିଓ। ଭିଡ଼ିଓଟା ଟିକେ ଲମ୍ବା ହେଇପାରେ, ଲମ୍ବା ହେଲେ ବି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓରେ ଆମେ ଜାଣିବା ଯେ ବେବି ପ୍ୟାରଟ୍କୁ କ'ଣ ଖାଇବା ପାଇଁ ଦେବା, କେମିତି କେଉଁ ପ୍ରୋସେସ୍ରେ ଖାଇବା ପାଇଁ ଦେବା, ସେ ବିଷୟରେ ଆଜିର ଭିଡ଼ିଓଟା। ତ ଯଦି ଆପଣମାନେ ବେବି ପ୍ୟାରଟ୍ ପାଳୁଛନ୍ତି, ତ ଯଦି ଛୋଟ ଛୁଆକୁ ପାଳୁଛନ୍ତି, ତ ତାକୁ ପ୍ରତି 2 ଘଣ୍ଟାରେ ଥରେ ଲେଖାଏଁ ଖାଇବା ପାଇଁ ଦିଅନ୍ତୁ। ତ କେମିତି ଖାଇବା ପାଇଁ ଦେବେ ଏ ଫଟୋରେ
ଏହା କେବେ ବି ଖାଇବା ପାଇଁ ଦିଅନ୍ତୁନି, କାହିଁକିନା ବେବି ପ୍ୟାରଟ୍ର ସିଧା ତଣ୍ଟିରେ ଲାଗିଥାଏ।
ସବୁବେଳେ ପାଇଁ ଯେତେବେଳେ ହ୍ୟାଣ୍ଡ ଫିଡ଼ିଂ କରୁଛନ୍ତି ବେବି ପ୍ୟାରଟ୍ର, ତ ସବୁବେଳେ ଲେଫ୍ଟ ପାଟି ତାର ଧରିକି ଲେଫ୍ଟ ସାଇଡ଼୍ରେ ଦିଅନ୍ତୁ। ଲେଫ୍ଟ ସାଇଡ଼୍ରେ ଶୀଘ୍ର ତାକୁ ଢୋକିବା ପାଇଁ ସୁବିଧା ହେଇଥାଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯଦି ଆପଣ ବେବି ପ୍ୟାରଟ୍କୁ ଖାଇବାକୁ ଦେଉଛନ୍ତି, ତ ପ୍ରଥମେ ତାର ଯେଉଁ ଖାଦ୍ୟ ମୁଣି ଥାଏ ଯେଉଁଟା, ସେଇଟାକୁ ଚେକ୍ କରନ୍ତୁ। ଯଦି ସେଇଟା ଆପଣଙ୍କୁ ଢିଲା ଲାଗୁଛି, ତ ତାପରେ ବି ଯାଇ ଖାଇବାକୁ ଦିଅନ୍ତୁ। ଯଦି ଟାଇଟ୍ ଅଛି, ତ କେବେ ବି ଫୋର୍ସଫୁଲି କେବେ ବି ବେବି ପ୍ୟାରଟ୍କୁ ଖାଇବାକୁ ଦିଅନ୍ତୁନି। ଯେତିକି ସେ ନେଇ ଖାଉଛି ସେତିକି ଖାଇବା ପାଇଁ ଦିଅନ୍ତୁ। ଯେବେ ତାପରେ ଯେତେବେଳେ ତା ସେଇଟା ସବୁବେଳେ ପାଇଁ ଖାଇବା ଟାଇମ୍ରେ ଚେକ୍ କରୁଥାନ୍ତୁ। ଯେତେବେଳେ ହାର୍ଡ଼ ଲାଗୁଛି ଆପଣଙ୍କୁ, ତ ଖାଇବା ବନ୍ଦ କରିଦିଅନ୍ତୁ। ତାପରେ ବି ସେ ଆଉ ଖାଇବା ପାଇଁ ନେବନି ଖାଇବା, ତ ଜବରଦସ୍ତି ତାକୁ ଆଉ ଖୁଆନ୍ତୁ ନାହିଁ। ଆଉ ଛୁଆମାନଙ୍କୁ ସବୁବେଳେ ହ୍ୟାଣ୍ଡ ଫିଡ଼ିଂ କରନ୍ତୁ, ହାତରେ ଚାମଚରେ ଆଗ ଖାଇବା ପାଇଁ ଦେଖନ୍ତୁ। ଯଦି ସେମାନେ ଚାମଚରେ ଖାଉଛନ୍ତି ତ ଠିକ୍ ଅଛି, ଯଦି ନ ଖାଇପାରୁଛନ୍ତି ସିରିଞ୍ଜରେ ଗୋଟେ ରବର ଲଗାଇକି ତ ସେଇଟାକୁ ଧୀରେ ଧୀରେ ପ୍ରେସ୍ କରିବେ ଲେଫ୍ଟ ସାଇଡ଼୍ରେ, ତ ଖାଇବାଟା ଧୀରେ ଧୀରେ ତାଙ୍କର ଗଳିବ। ବେଶୀ ଜୋରରେ ପ୍ରେସ୍। ଲାକ୍ଟୋଜିନ୍ ଯେଉଁ ବେବି ମାନେ ଖାଆନ୍ତି, ତାକୁ ବି ଆପଣଙ୍କ ଶୁଆକୁ ଦେଇପାରିବେ। 2ରୁ 3 ୱିକ୍ସ ଯାଏଁ ଦିଅନ୍ତୁ। ତାପରେ ଧୀରେ ଧୀରେ ତାକୁ ହାତରେ ହ୍ୟାଣ୍ଡ ଫିଡ଼ିଂ, ବୁଟ ହଉ, ଚାଉଳ, ତ ଏସବୁ ଦେବା ପାଇଁ ଚେଷ୍ଟା କରନ୍ତୁ। ଗୋଟେ ଟାଇମ୍ ଆପଣ ଦେଇପାରିବେ, ଅରୁଆ ଚାଉଳକୁ ଚୁନା କରିଦେବେ, ଅଳ୍ପ ଉଷୁମ ପାଣିରେ ତାକୁ ବତୁରେଇକି ତାକୁ ଦେଇପାରିବେ। ଆଉ ଯଦି ଆପଣ ସେରେଲାକ୍ସ ନ କିଣିପାରୁଛନ୍ତି କି ଲାକ୍ଟୋଜିନ୍ ଦେଇପାରୁନାହାନ୍ତି ନା, ଗୋଟେ ଘରୋଇ ଆପଣଙ୍କୁ କହୁଛି ପାଉଡ଼ର, ତ ସେଇଟା ହେଉଛି ଆପଣ ଗହମ, ବିରି ଆଉ ଚାଉଳ, ତ ଏସବୁକୁ ଗ୍ରାଇଣ୍ଡିଙ୍ଗ ଭଲସେ କରିଦେବେ, ପାଉଡ଼ର କରିଦେବେ। ପାଉଡ଼ର କରି ସେଇ ପାଉଡ଼ରକୁ ଗୋଟେ ଚାମଚରେ ଉଷୁମ ପାଣିରେ ଅଳ୍ପ, ବେଶୀ ବହଳିଆ ହେବନି କି ବେଶୀ ଟାଣ ହେବନି, ମିଡ଼ିୟମ୍ ରଖିକି ତାକୁ ଚାମଚରେ ଦେବା ପାଇଁ ଦେଖନ୍ତୁ। ଯଦି ଚାମଚରେ ବେବି ପ୍ୟାରଟ୍ ଖାଉଛି, ତ ଆପଣ ସେଇଭଳିଆ ହିଁ ତାକୁ 2ରୁ 3 ୱିକ୍ସର ହେଇଯାଉଛନ୍ତି, ତାଙ୍କୁ କ'ଣ କରନ୍ତୁ ନା ବୁଟ ବତୁରାଇ ଦିଅନ୍ତୁ। ବତୁରେଇକି ତାକୁ ପ୍ଲେଟ୍ରେ ରଖିକି ଦିଅନ୍ତୁ। ସେମାନଙ୍କୁ ନିଜେ ଖୁମ୍ପିକି ଖାଇବା ପାଇଁ ଛାଡ଼ନ୍ତୁ। ସେ ନିଜେ ଖୁମ୍ପିକି ଖାଇଲେ ତାଙ୍କର ଅଭ୍ୟାସ। ଆପଣଙ୍କ ବେବି ପ୍ୟାରଟ୍ ଯଦି ଖାଉନି, ତ ଘାଲେଇଲା ଭଳିଆ ହେଉଛି, ତ ତାକୁ ନିଶ୍ଚିନ୍ତ ଆଗ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଆଉ ଗୋଟେ ମେଡ଼ିସିନ କହିବି, ଜିନକୋଭିଟ୍, ଯେଉଁଟାକି ବାର୍ଡ଼ସମାନଙ୍କ ପାଇଁ ଭଲ ମେଡ଼ିସିନ ଦେଖିବାରେ, ତ ସେଇଟା ଦିଅନ୍ତୁ, କିନ୍ତୁ ଡାକ୍ତର ସହିତ ପରାମର୍ଶ କରିକି ଦିଅନ୍ତୁ ସେ ମେଡ଼ିସିନଟା। ଯେଉଁଟା ଖାଇଲେ ସେଇଟା ବାର୍ଡ଼ସମାନଙ୍କର ହଜମ କରାଏ ଆଉ ତାଙ୍କର ମଲ୍ଟିଭିଟାମିନ୍ ବି ସେଥିରେ ରହୁଛି। ତ ଦେଖୁଥିବେ, ମେଡ଼ିସିନଟା ଦେଖେଇଦେବି ଆପଣଙ୍କୁ। ବେବି ପ୍ୟାରଟ୍ ଯେତେବେଳେ ଆପଣଙ୍କର 1ରୁ 2 ମନ୍ଥସ୍ ହେଇଯାଉଛି, ତାପରେ ଆପଣ ଯାହା ତାକୁ ଦେଇପାରନ୍ତି। ଭେଣ୍ଡି ଖାଇବ ସେ, ପୋଟଳ ଖାଇବ, କଇଁଚି କାକୁଡ଼ି, ତ ଏସବୁ ଦିଅନ୍ତୁ। ଧୀରେ ଧୀରେ ସବୁଥିରୁ ଦିଅନ୍ତୁ। ଆଉ ହଁ, ଭାତ ଡାଲି ତାକୁ ଗୋଳେଇକି ରଖନ୍ତୁ, ସେ ତାକୁ ବି ଖାଇବା ପାଇଁ ଦିଅନ୍ତୁ। ତ ଧୀରେ ଧୀରେ ସବୁଥିରେ ଅଭ୍ୟାସ କରନ୍ତୁ, ଯେଉଁଟାକି ସେ ଖାଇବା ଶିଖିବ। ତ ଆମ ସାଇ କେମିତି ଖାଇବା ଶିଖିଥିଲା, କ'ଣ କ'ଣ ଖାଉଛି, ସେଇ ବିଷୟରେ ଚାଲନ୍ତୁ ଦେଖିବା ଭିଡ଼ିଓଟିକୁ। ଆଉ ଗୋଟେ କଥା ହେଉଛି, ଯେତେବେଳେ ଆପଣଙ୍କର ବେବି ପ୍ୟାରଟ୍କୁ 2ରୁ 3 ମାସ ହେଇଯାଉଛି, ଯଦି ଆପଣ ପଞ୍ଜୁରୀରେ ରଖୁଛନ୍ତି, କେବେ ବି ଛୋଟ ପଞ୍ଜୁରୀରେ ରଖନ୍ତୁନି, ଗୋଟେ ବଡ଼ ପଞ୍ଜୁରୀରେ ରଖନ୍ତୁ। ମୁଁ ଦେଖାଉଛି ଯେମିତି, ସେମିତିଆ ପଞ୍ଜୁରୀରେ ରଖନ୍ତୁ, ବଡ଼ ପଞ୍ଜୁରୀରେ। କାହିଁକିନା ଆଲେକ୍ଜାଣ୍ଡର ଶୁଆମାନଙ୍କର କ'ଣ ହୁଏ ନା, ସେମାନଙ୍କ ଲାଞ୍ଜଟା ବଡ଼ ହୁଏ, ଆଉ ବଡ଼ ପଞ୍ଜୁରୀ ହେଲେ ସେମାନେ କମ୍ଫର୍ଟେବଲି ତା ଭିତରେ ବୁଲିକି ଖେଳିପାରନ୍ତି। ତ ଛୋଟ ପଞ୍ଜୁରୀରେ କେବେ ବି ରଖନ୍ତୁନି, ଯଦି ପାରୁଛନ୍ତି ବଡ଼ ପଞ୍ଜୁରୀରେ ହିଁ ରଖନ୍ତୁ। କିଛି ଭିଡ଼ିଓ ମୋ ପାଇଁ ନଥିଲା, ଯେତିକି ଭିଡ଼ିଓ ଥିଲା ମୁଁ ସେତିକି ପୋଷ୍ଟ କରିଛି। ତ ଦେଖନ୍ତୁ, ଛୋଟବେଳେ ଯେଉଁ କହୁଥିଲେ ଆପଣ ଚାଉଳ ଉଷୁମ ପାଣିରେ ଖାଉଥିଲା, ଚାଉଳ ଆଉ ବିରି, ତ ଅଳ୍ପ ଅଳ୍ପ ଖଦ ଖଦଡ଼ିଆ ବତୁରାଇକି ଏମିତି ଦିଅନ୍ତୁ, ଏମିତି ଚାମଚରେ ଖୁଆନ୍ତୁ।
ବେବି ପ୍ୟାରଟ୍ ମାନଙ୍କୁ ଏମିତି ଗୋଟେ ଟାଇମ୍ ଏଥିରୁ ଦିଅନ୍ତୁ ଆଉ ଗୋଟେ ଟାଇମ୍ ପାଉଡ଼ର ଦିଅନ୍ତୁ, ଯେଉଁଟାକି ଦୁଇଟାକ ଖାଇଲେ ତାଙ୍କୁ ସୁବିଧା ଖାଇବା ପାଇଁ। ଯେଉଁଟା ସେ ଭଲ ପାଉଛନ୍ତି ଖାଇବାକୁ ସେଇଟା ଦିଅନ୍ତୁ। 2ରୁ 3 ୱିକ୍ସ ଯାଏଁ ଏସବୁ ଖାଦ୍ୟ ଦିଅନ୍ତୁ। ତାପରେ ଯେତେବେଳେ ପ୍ୟାରଟ୍ଟି ବଡ଼ ହେଉଛି, ତ ତାପରେ ଆପଣ ତାକୁ ସବୁ ଭାତ ଡାଲି ଗୋଳେଇକି ଦିଅନ୍ତୁ। ତାପରେ ଧୀରେ ଧୀରେ ସବୁଥିରୁ ଦିଅନ୍ତୁ, ଯେଉଁଟାକି ଅଭ୍ୟାସ ହେବ ତା'ର ଖାଇବାରେ। ଯେତେବେଳେ ବେବି ପ୍ୟାରଟ୍ଟା ମାସେ 2 ମାସର ହେଇଯାଉଛି, ତ ଏମିତି ରାତିରେ ଚଣାକୁ ବତୁରାଇ ଦିଅନ୍ତୁ, ନହେଲେ ବୁଟକୁ ବତୁରାଇ ଦିଅନ୍ତୁ ଭଲସେ। ତ ସକାଳୁ ଏଇଟା ଦିଅନ୍ତୁ, ଆ ସହିତ ପୋଟଳ, କଇଁଚି କାକୁଡ଼ି ଆଉ ଭେଣ୍ଡି ଏସବୁକୁ ମିଶେଇକି ତାକୁ ଖାଇବା ପାଇଁ ଦିଅନ୍ତୁ। ପାଣିଟା ଛୁଆମାନଙ୍କ ପାଇଁ ନିହାତି ଦରକାର। ଯଦି ପାଣି ନ ପିଉଛି, ତ ଏମିତି ଡ୍ରପର୍ ସାହାଯ୍ୟରେ ଆପଣ ପାଣି ପିଆଇ ପାରିବେ। ତ ତା ପାଟିକୁ ଏମିତି ଧରିକି ଡ୍ରପର୍ ସାହାଯ୍ୟରେ ଆପଣ ପାଣି ପିଆନ୍ତୁ। ପାଣିଟା ନିହାତି ଦରକାର। ଖରାବେଳ ଟାଇମ୍, ସାଇର ଖାଇବା ଆସିଗଲା। ଖରାବେଳର ଭାତ ଡାଲି ଦେଖନ୍ତୁ ଗୋଳା ହେଇଛି। ତ ସାଇ ଏବେ ଖାଇବ ଭାତ ଡାଲି, ଦିଆହେବ ତାକୁ। ଦେଖନ୍ତୁ, ତାକୁ ଦିଆହେଲା ଭାତ ଡାଲି। ଖାଇବା ଦେଖିକି ଓହ୍ଲେଇକି ଆସିଲା। ଦେଖ କେମିତି ଓହ୍ଲେଇକି ଆସୁଛି। ଖାଇବ ଏବେ ଭାତ ଡାଲି। ଅଳ୍ପ ଖାଇକି ଖାଇଲେନି ଆଉ। ତାପରେ ବାବା ଦେଖନ୍ତୁ ଖୁଆଉଛନ୍ତି ତାକୁ ଧରିକି, ହାତରେ ଖୁଆଇଲେ କେମିତି ଖାଉଛି ଦେଖନ୍ତୁ। ଆଉ ତାର ଅଭ୍ୟାସ ହେଇଗଲାଣି ଏବେ, ହାତରେ ତାକୁ ଦେଲେ ହିଁ, ହାତରେ ଧରିଲେ ଆରାମସେ ଖାଉଛି, ଆଉ ଥୋଇଦେଲେ ଏତେଟା ଖାଉନି। ହାତରେ ଦେଖନ୍ତୁ କେମିତି ପୁରା ପ୍ୟାରସେ ଖାଉଛି। ଖୁଆଇଲା ବେଳେ ମନେ ରଖନ୍ତୁ, ତା ଇଚ୍ଛାରେ ସେ ତାର ବୁଲି ବୁଲିକା ଖାଉଛି। ଦେଖନ୍ତୁ କେମିତି। ତ ଜବରଦସ୍ତି ଜମା ବି ଖାଇବାକୁ ଦିଅନ୍ତୁନି। ସେ ତାର ବୁଲିବାଲିକା ଯେମିତି ଖାଉଛି, ଖାଇବା ଦରକାର। ଦେଖାନ୍ତୁ ଏମିତି ସେ ତାର ବୁଲିବାଲି ଖାଇବ। ଦେଖନ୍ତୁ ନିଜେ ନିଜେ କେମିତି ଖାଉଛି। ଶୁଆମାନଙ୍କୁ ବେଶୀ ଟାଇମ୍ ପଞ୍ଜୁରୀ ଭିତରେ ରଖନ୍ତୁନି, ତାଙ୍କ ସହିତ ଖେଳନ୍ତୁ। ତାଙ୍କ ବାହାରେ ଯେତେ ରଖିବେ, ଦେଖନ୍ତୁ ଯେମିତି ବୁଲୁଛି, ଖେଳୁଛି ଆମ ସହିତ କେମିତି, ସେମିତି ହିଁ ତାକୁ କେବଳ ରାତି ଟାଇମ୍ଟା ପଞ୍ଜୁରୀରେ ରଖନ୍ତୁ। ତ ବେଶୀ ଟାଇମ୍ ପଞ୍ଜୁରୀରେ ରଖନ୍ତୁନି, ପଞ୍ଜୁରୀରେ ରଖିଲେ ସେ ଚିଡ଼ଚିଡ଼ା ହେଇଯାଆନ୍ତି। 4ଟା ବେଳ ଟାଇମ୍ ତାର ମିକ୍ସଚର୍ ହେଇଗଲାଣି ଫେଭରେଟ୍। ମିକ୍ସଚର୍ ଦେଖନ୍ତୁ କେମିତି ଖାଉଛି ମିକ୍ସଚର୍, ବଢ଼ିଆ ଆରାମସେ ଖାଉଛି, ପକେଇଦେଲେ କିଛି ନାହିଁ, ତାର ଖାଉଛି।
ସନ୍ଧ୍ୟାବେଳେ ଖାଇଥିଲା, ସେଥିପାଇଁ 9:30 ହେଇଗଲା। ଏବେ ଖାଉଛି ରୁଟି କ୍ଷୀର ଖାଉଛି। ତା ଥଣ୍ଟରେ କିଛି ବି ଲାଗିବନି, ଲାଗିଲେ କେମିତି ପୋଛି ପୋଛି ଖାଉଛି, ହାତରୁ ଖାଉଛି ଦେଖନ୍ତୁ। ତ ରାତିରେ ତ ଚଢ଼େଇମାନଙ୍କୁ ବେଶୀ ଖାଇବାକୁ ଦେବା କଥା ନୁହଁ, ତ ସେ ଯଦି ନ ଖାଇବ ରାତି ସାରା ଖାଲି ବୋବେଇବ। ସେଥିପାଇଁ ହାଲକା ରୁଟି ଆଉ କ୍ଷୀର ଖାଉଛି।
ଛାଡ଼େ ଛାଡ଼େ।
ପାଣି ପିଇ ଦେଇଛି ପରେ ତାଟିଆଟେ ପାଣି ପିଇ ଦେଇଛି, ତାଟିଆଟେ ରଖିଦେ, ମଜା ହବ।
ନା ନାଇଁ ନା ନାଇଁ।
ପାଣି କଣ ପିଇବି? ପାଟିରେ ପାଣି ରଖିଦେଇଛି।
ତା ମୁହଁ ପାଖ ଦେଖୁନ, ସେ ପିଇଦବ।
ଆଚ୍ଛା, କାଳେ କାଳେ କାଳେ।
ପାଣି ପିଇଦେ, ପାଣି ପିଇଦେ।
ପାଣି ପିଇଦେ, ପାଣି ପିଇଦେ ବାପା, ପାଣି ପିଇଦେ।
ଖାଇବା ସରିଲା, ତାକୁ ପାଣି ଦିଆହେଉଛି।
ପାଣି ପିଇଦେ ବାପା।
ତ ପାଣି ନିଜେ ତ ସେ ପିଉନାହିଁ, ତ ତାକୁ ଡ୍ରପରରେ ଦେଖନ୍ତୁ ଏମିତି ପିଆଇବେ ପାଣି। ବେଶୀ ଜୋରେ ଧରିବେନି, ଆରାମସେ ଧରିକି ତାକୁ ହାଲକାରେ ପାଣି ପିଆଇବେ। ଖାଇସାରିଲା ପରେ ପାଣିଟା ନିହାତି ଦରକାର।
ପାଣି ପିଇଦେ, ପାଣି ପିଇଦେ।
ଖାଇବା ସରିଗଲା, ଦେଖନ୍ତୁ କେମିତି ଶୋଇଛି। ଶୋଇବାଟା ତାର ବଢ଼ିଆ, ବହୁତ ଭଲସେ ଶୁଏ। ତା ପାଖରେ, ଆମ ପାଖରେ କେମିତି ଶୋଇଛି ଦେଖନ୍ତୁ। ତ ଖାଇବା ସରିଲା, ଏବେ ସାଇ ଶୋଇବ, ରେଷ୍ଟ ନେଉଛି। ତା ପାଖରେ ଯଦି ଜଣେ ନ ଶୋଇବ ସେ ଶୋଇବନି, ତେଣୁକରି ସେ ପାଖରେ ଶୋଇକି ତାକୁ ଆଉଁସି ଦେଲେ ସେ ଆରାମସେ କେମିତି ଶୋଇଛି ଦେଖନ୍ତୁ। ସାଇର ଏବେ ଶୋଇବା ଟାଇମ୍ ହେଇଗଲା, ସେ ଶୋଇଲା। ତ ନିଶ୍ଚିନ୍ତ ସେ ଏବେ ଶୋଇବ ଆରାମସେ। ପୁଣି ନେକ୍ସଟ ଭିଡ଼ିଓରେ ସାଇର ଆଉ କିଛି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିବେ।
ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇବା ପାଇଁ ଭୁଲିବେନି, କାହିଁକିନା ଯେତେ ଯେତେ ନୂଆ ନୋଟିଫିକେସନ୍ ଆସିବ ଆପଣଙ୍କ ପାଖରେ ପହଞ୍ଚି ପାରିବ। ନିଶ୍ଚିନ୍ତ କମେଣ୍ଟ କରିବା ପାଇଁ ଭୁଲିବେନି। କମେଣ୍ଟରେ ଲେଖିବେ ଆପଣମାନେ ଆଉ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ନିହାତି କରିବେ।